ବଡ଼ ଖବର ହେଉଛି ଯେ ସାଧାରଣ ଉପଭୋକ୍ତା ଏବେ ସାମ୍ନା କରିବାକୁ ଯାଉଛନ୍ତି ଗୋଟିଏ ମହଙ୍ଗା ଖବରକୁ ନେଇ। ବଢ଼ିବ କି ପେଟ୍ରୋଲ, ଡ଼ିଜେଲ ଏବଂ ଏଲପିଜିର ଦାମ? ପ୍ରଭାବିତ ହେବେ କି ରୋଷେଇ ଗ୍ୟାସ୍ ହେବ କି? ଦେଶରେ ତୈଳ ଦରରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କର ଉଚ୍ଚସ୍ତରୀୟ ଏକ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡ଼ିଜେଲର ଦରରେ 4ରୁ 5 ଟଙ୍କା ବୃଦ୍ଧି ଘଟିପାରେ। କେବଳ ସେତିକି ନୁହେଁ, ରୋଷେଇ ଘରର ବଜେଟକୁ ବିଗାଡ଼ିବା ପାଇଁ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ ମଧ୍ୟ ବଢ଼ୁଛି। 40ରୁ 50 ଟଙ୍କା ବଢ଼ିବା ନେଇ ସରକାର ଏବେ ବିଚାର କରୁଛନ୍ତି। ଅନ୍ତର୍ଜାତୀୟ ସ୍ତରରେ ବିଶେଷ କରି ପଶ୍ଚିମ ଏସିଆରେ ଦେଖାଦେଇଥିବା ଯୁଦ୍ଧ ପରିସ୍ଥିତି, ଭୌଗୋଳିକ ଅସ୍ଥିରତା ଯୋଗୁଁ ଅଶୋଧିତ ତୈଳ ମୂଲ୍ୟରେ ବ୍ୟାପକ ବୃଦ୍ଧି ଘଟିଛି ଏବଂ ଭାରତୀୟ ତୈଳ ବିପଣନ କମ୍ପାନୀଗୁଡ଼ିକ ଦୀର୍ଘଦିନ ଧରି ବର୍ଦ୍ଧିତ ମୂଲ୍ୟର ବୋଝ ନିଜେ ସହ୍ୟ କରିଆସୁଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏହା ଅସମ୍ଭବ ହୋଇପଡ଼ିଛି। ତେଣୁ ଆର୍ଥିକ କ୍ଷତିରୁ ବଞ୍ଚିବା ପାଇଁ ଏହି ଦର ବୃଦ୍ଧି ଅପରିହାର୍ଯ୍ୟ ହୋଇପଡ଼ିଛି। 2022 ମସିହା ପରଠାରୁ ସରକାର ଖାଉଟିଙ୍କୁ ସୁରକ୍ଷା ଦେବା ପାଇଁ ମୂଲ୍ୟ ବୃଦ୍ଧି ଉପରେ ରୋକ ଲଗାଇଥିଲେ। ବର୍ତ୍ତମାନ ମଧ୍ୟ ସରକାର ଏକାଥରକେ ଦର ନ ବଢ଼ାଇ ଏକ କ୍ୟାଲିବ୍ରେଟେଡ୍ ଆପ୍ରୋଚ୍ ବା ସନ୍ତୁଳିତ ପଦ୍ଧତିରେ ଆପଣାଇବାକୁ ଚାହୁଁଛନ୍ତି।